ନମଃ ଶିବାୟ ଶାନ୍ତାୟ କାରଣଂ ତ୍ରୟହେତବେ ନିବେଦୟାମି ଚାତ୍ମନಂ ତ୍ୱଂ ଗତି ପରମେଶ୍ୱର। ଆଜି କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ତିଥି। ଦିବସରେ ତ୍ରୟୋଦଶୀ, ରାତ୍ରିରେ ଚତୁର୍ଦ୍ଦଶୀ ରହିଲେ ଶିବ ଚତୁର୍ଦ୍ଦଶୀ ନାମରେ ପ୍ରତ୍ୟେକ ମାସରେ ଏହା ପାଳିତ ହୁଏ। କିନ୍ତୁ ଏହି କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀକୁ ବଡ଼ ଓଷା ଆଉ ବୈକୁଣ୍ଠ ଚତୁର୍ଦ୍ଦଶୀ ନାମରେ ବ୍ୟାଖ୍ୟା କରାଯାଇଛି। ଏହି ବଡ଼ ଓଷାଟି ଭଗବାନ ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପିତ। ମହାନଦୀ ପଠାରେ ପ୍ରଭୁ ଧବଳେଶ୍ୱରଙ୍କର ମନ୍ଦିରରେ ମହା ଆଡ଼ମ୍ବରରେ ଏହି ପର୍ବଟି ଓଡ଼ିଶା ପ୍ରଦେଶରେ ପାଳିତ ହୁଏ। ଏଇ ଓଡ଼ିଶାର ପର୍ବ, ଉତ୍କଳର ପର୍ବ। ତେଣୁ ବିଭିନ୍ନ ଶୈବ ମନ୍ଦିର ମାନଙ୍କରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଏହି ବଡ଼ ଓଷା ପର୍ବ ଆଜି ପ୍ରଚଳିତ ଏବଂ ସମସ୍ତେ ମଧ୍ୟ ଏହା ଜାଣନ୍ତି। କିନ୍ତୁ ଯେଉଁ ଶିବ ମନ୍ଦିରରେ ଯେଉଁ ଶିବଙ୍କ ନାମରେ ଆପଣମାନେ ପ୍ରତିଷ୍ଠା କଲାବେଳେ ନାମକରଣ କରିଛନ୍ତି, ଏ ବ୍ରତ ତାଙ୍କର ନୁହେଁ। ତେଣୁ ସେଇ ଶୈବ ପ୍ରାଙ୍ଗଣରେ ଗଜ ବ୍ୟବସ୍ଥା କରି, ପ୍ରସାଦ ବ୍ୟବସ୍ଥା କରି, ଧବଳେଶ୍ୱରଙ୍କର ଆସ୍ଥାନ କରାଯାଇ, ଧବଳେଶ୍ୱରଙ୍କୁ ପୂଜା କରାଯାଇ, ସେଇ ନୈବେଦ୍ୟଟିକୁ, ପିଠାଟିକୁ ବା ଗଜମଣ୍ଡା ଯାହା ଆପଣ କରିଛନ୍ତି, ତରଣ ଇତ୍ୟାଦି ଧବଳେଶ୍ୱରଙ୍କୁ ସମର୍ପଣ କରିବା ହିଁ ବଡ଼ଓଷା ପୂଜାର ମହତ୍ଵ। ଆଉ ଆଜିର ଦିନରେ ଭଗବାନ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ତ୍ରିବିକ୍ରମ ବେଶ ମଧ୍ୟ ଅନୁଷ୍ଠିତ ହୁଏ। ପ୍ରଭୁଙ୍କର ଏଇ ତ୍ରିବିକ୍ରମ ବେଶ ଦେଖିବା ପାଇଁ ବହୁତ ଲୋକଙ୍କ ମନରେ ଉତ୍କଣ୍ଠା ଥାଏ। ଶ୍ରୀମନ୍ଦିର ଏଥିପାଇଁ ଭିଡ଼ ହୁଏ। ଆଉ ଏଇଠି ଆଉ ଗୋଟେ କଥା କହିବା, ଆଜିର ଚତୁର୍ଦ୍ଦଶୀକୁ ବୈକୁଣ୍ଠ ଚତୁର୍ଦ୍ଦଶୀ କୁହାଯାଏ, ଶିବ ଉତ୍ଥାପନ ଦିବସ। ଅର୍ଥ ଶିବ ନିଶ୍ଚିତ ଭାବରେ ଶୋଇଥିଲେ। କେବେ ଶୋଇଥିଲେ? ଯେଭଳି ଆଷାଢ଼ ଶୁକ୍ଳ ଏକାଦଶୀରେ ବିଷ୍ଣୁ ଶୁଅନ୍ତି, ନିଦ୍ରା ଯାଆନ୍ତି, ସେହିପରି ସେ ଆଷାଢ଼ ଶୁକ୍ଳ ତ୍ରୟୋଯୁକ୍ତ ଚତୁର୍ଦ୍ଦଶୀରେ ଶିବ ମଧ୍ୟ ଶୟନ କରନ୍ତି। ଏ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ବିଷ୍ଣୁ ଉଠନ୍ତି, ଏ କାର୍ତ୍ତିକ ଶୁକ୍ଳ ତ୍ରୟୋଯୁକ୍ତ ଚତୁର୍ଦ୍ଦଶୀ ତିଥିରେ ଶିବ ମଧ୍ୟ ଉଠନ୍ତି। ଏମାନଙ୍କର ସମସ୍ତ ବ୍ୟବସ୍ଥାଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାହିଁକି ନା ଭଗବାନ ବିଷ୍ଣୁ କହିଛନ୍ତି, ହେ ନାରଦ, ମମ ଆତ୍ମା ସ୍ୱୟଂ ରୁଦ୍ର, ମମ ଜ୍ଞାନ ବିନାୟକ, ମମ ଶକ୍ତି ମହାମାୟା, ମମ ତେଜ ଦିବାକର। ଶିବଙ୍କୁ ଛାଡ଼ି ମୋ ଭିତରେ କିଛି ତୁମେ ପାଇବ ନାହିଁ ଏବଂ ଶିବଙ୍କୁ ମତେ ଛାଡ଼ିଲେ ଶିବଙ୍କୁ ପାଇବ ନାହିଁ। ଆମେ ହରିହର ଏକ ଆତ୍ମା। ତେଣୁ ଏଠି ଏକାଦଶୀରେ ପ୍ରଭୁ ଯେତେବେଳେ ଶୟନ କରୁଛନ୍ତି ଆଷାଢ଼ ଶୁକ୍ଳ ଏକାଦଶୀରେ, ସେଠି ଶିବ ମଧ୍ୟ ଚତୁର୍ଦ୍ଦଶୀରେ ଶୋଇଯାଉଛନ୍ତି। ତେଣୁ ଇଏ ହେଉଛି ହରିହରଙ୍କର ଏକ ଆତ୍ମିକ ସମ୍ପର୍କ, ଏକ ସୁନ୍ଦର ବ୍ୟବସ୍ଥା। ତେଣୁ ଠିକ ଅଛି, ଆମେ ସମସ୍ତେ ଏହି କାର୍ତ୍ତିକ ଶୁକ୍ଳ ତ୍ରୟୋଯୁକ୍ତ ଚତୁର୍ଦ୍ଦଶୀକୁ ବଡ଼ଓଷା ଭାବରେ ପାଳନ କରିବା, ଯାହାକି ଆଜି ପଡ଼ିଛି 2023 ମସିହା ନଭେମ୍ବର 25 ତାରିଖ ଶନିବାର। ତେଣୁ ଆମେମାନେ ଏହି ବଡ଼ଓଷା ପର୍ବକୁ ଆନନ୍ଦ ମନରେ ପାଳନ କରିବା। ପ୍ରଭୁଙ୍କର ଧବଳେଶ୍ୱରଙ୍କର କୃପା ଓଡ଼ିଶାବାସୀ ନୁହେଁ, ଭାରତବାସୀ ନୁହେଁ, ସମଗ୍ର ବିଶ୍ୱ ଉପରେ ପ୍ରଚାରିତ ପ୍ରସାରିତ ପ୍ରଭୁଙ୍କର ଆଶୀର୍ବାଦ ହେଉ। ସମସ୍ତେ ତାଙ୍କର ଆଶୀର୍ବାଦରେ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ।